ଓଡ଼ିଶାର ଘରେ ଘରେ ଶିକ୍ଷାର ଉନ୍ନତି, ଗୁରୁଙ୍କ ସମ୍ମାନ, ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ସମ୍ମାନ ତଥା ଛାତ୍ରଛାତ୍ରୀଙ୍କ ସଫଳ ଜୀବନ ପାଇଁ ଶିକ୍ଷା ବାର୍ତ୍ତା କେନ୍ଦ୍ର ଓ ରାଜ୍ୟ ସରକାର ଖବର ତରଫରୁ ଆହ୍ବାନ। ଓଡ଼ିଶା ପରିବାରର ଉନ୍ନତି ଗାଁରେ ପ୍ରଗତି, ଗାଁର ଉନ୍ନତି ରାଜ୍ୟର ପ୍ରଗତି। ତେଣୁ ଆସନ୍ତୁ ଏଥର ଗୁରୁଦିବସରେ ସମସ୍ତେ ଏକ ହୋଇ ହାତ ମିଶାଇ ବଢ଼ିବା ଆଉ ଗଢ଼ିବା ଏକ ନୂଆ ଶିକ୍ଷିତ ଓଡ଼ିଶା ରାଜ୍ୟ। ଗୁରୁ ଅର୍ଥାତ୍ ଯିଏ ଆମକୁ ଅଜ୍ଞାନ ରୂପକ ଅନ୍ଧକାରରୁ ଶିକ୍ଷା ରୂପକ ଆଲୋକକୁ ନେଇଥାନ୍ତି, ଯିଏ ଆମ ଜୀବନକୁ ସରଳ, ସରସ, ସୁନ୍ଦର ଓ ଶିକ୍ଷିତ କରି ଗଢ଼ି ତୋଳିବାରେ ନିଜ ଜୀବନକୁ ଉତ୍ସର୍ଗ କରନ୍ତି। ଏଥର ଗୁରୁଦିବସ ସେମାନଙ୍କ ପାଇଁ। ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରଥମ ଗୁରୁ ହେଉଛନ୍ତି ଘରେ ଥିବା ବାପା ଓ ମା, ଯାହାଙ୍କଠାରୁ ପିଲାମାନେ ପ୍ରଥମ କରି ଶିଖିଥାନ୍ତି। ସେମାନଙ୍କ ବିନା ଶିକ୍ଷିତ ଜୀବନର ଆରମ୍ଭ ଅସମ୍ଭବ। ପିଲାମାନଙ୍କ ସଫଳ ଶିକ୍ଷିତ ଜୀବନ ଗଢ଼ିବା ବାପା ମାଆଙ୍କ ପ୍ରଥମ କର୍ତ୍ତବ୍ୟ ହେବା ଉଚିତ। ଶିକ୍ଷା ବାର୍ତ୍ତା ନୂଆଦିଲ୍ଲୀ ତରଫରୁ ଓଡ଼ିଶା ଶିକ୍ଷା ଓ ମିଡ଼ିଆ ସଭ୍ୟ ସଂଗ୍ରହ ଅଭିଯାନ ଅନ୍ତର୍ଗତ ଓଡ଼ିଶାର 30ଟି ଜିଲ୍ଲାରେ ଶିକ୍ଷା ଓ ମିଡ଼ିଆ ସଭ୍ୟ ସଭ୍ୟା, ଶିକ୍ଷା ସାମ୍ବାଦିକ, ଶିକ୍ଷାକର୍ମୀ, ବିଜ୍ଞାପନ ପ୍ରତିନିଧି ଓ ସରକାର ଖବର ପ୍ରତିନିଧି ପଦବୀ ଖାଲି ରହିଛି। ଅନଲାଇନ୍ ମାଧ୍ୟମରେ ଆବେଦନ କରିବା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ। WhatsApp or contact number 9266933733, ନୂଆଦିଲ୍ଲୀ। Email ID editor.shikshabarta71@gmail.com। Odisha ଶିକ୍ଷା ମିଡ଼ିଆ କାର୍ଯ୍ୟାଳୟ ଅସ୍ତରଙ୍ଗର ରାଜ୍ୟ ନିଯୁକ୍ତି ଅଧିକାରୀ ତଥା ଶିକ୍ଷା ପ୍ରତିନିଧି ସଞ୍ଜୟ କୁମାର ଦାସ ଓ ଉପନିଯୁକ୍ତି ଅଧିକାରୀ ତଥା ବିଜ୍ଞାପନ ପ୍ରତିନିଧି ନାରାୟଣ ବାରିକଙ୍କୁ ଯୋଗାଯୋଗ କରନ୍ତୁ। ଶିକ୍ଷା ବାର୍ତ୍ତା କେନ୍ଦ୍ର ରାଜ୍ୟ ସରକାର ଦୈନିକ ଖବର ନୂଆଦିଲ୍ଲୀର ନିର୍ଦ୍ଦେଶକ ଓ ସମ୍ପାଦକ ଶ୍ରୀଯୁକ୍ତ ହେମନ୍ତ କୁମାର ଏଥର ଗୁରୁଦିବସରେ ଘରେ ଘରେ ଶିକ୍ଷା, ଗୁରୁଙ୍କୁ ସମ୍ମାନ ଦେବା ସହ ପିତାମାତାଙ୍କୁ ସମ୍ମାନ ଦେବା ପାଇଁ ଛାତ୍ରଛାତ୍ରୀଙ୍କୁ ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ି ସଫଳ ଓ ଉନ୍ନତ ଭବିଷ୍ୟତ କାମନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଶିକ୍ଷା ବାର୍ତ୍ତା କେନ୍ଦ୍ର ଓ ରାଜ୍ୟ ସରକାର ଖବର, ନୂଆଦିଲ୍ଲୀ।